ଧ୍ୱଂସ ହେଲା ମାଓ କ୍ୟାମ୍ପ। ବିପୁଳ ପରିମାଣର ବିସ୍ଫୋରକ ସହିତ ମାଓ ସାମଗ୍ରୀ ଜବତ। କନ୍ଧମାଳ ସୁମରବନ୍ଧ ଜଙ୍ଗଲରୁ ପ୍ରାୟ 15 କିଲୋ ବିସ୍ଫୋରକ ଜବତ କଲା ଏସ୍ଓଜି ଟିମ୍। ଜୁନ୍ 29ରୁ ଜାରି ରହିଥିଲା ଅପରେସନ। ବ୍ଲାଷ୍ଟ ଫର୍ନେସରେ ବିସ୍ଫୋରଣ। ଝାରସୁଗୁଡ଼ା ଲହଣ୍ଡାବୁଡ଼ସ୍ଥିତ ଟିପିଏସ୍ଏଲ୍ କମ୍ପାନୀରେ ଅଘଟଣ। ବିସ୍ଫୋରଣରେ 7 ଆହତ, 4 ଗୁରୁତର। ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଅନୁଗୁଳରୁ ଜଣଙ୍କ ମୁଣ୍ଡ ନେଲା ଭାଇରସ। ଗଞ୍ଜାମରୁ ପୁଣି ଜଣଙ୍କ ମୃତ୍ୟୁ ସହିତ ଗଲାଣି 27 ଜୀବନ। ଆଉ 229 ପଜିଟିଭ୍। ଗଞ୍ଜାମରୁ ପୁଣି ସର୍ବାଧିକ ଆକ୍ରାନ୍ତ। ଦେଶରେ 6 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ନେପାଳରେ ରାଜନୈତିକ ସଙ୍କଟ। ଇସ୍ତଫା ଦେଇପାରନ୍ତି ପ୍ରଧାନମନ୍ତ୍ରୀ କେପି ଓଲି। ଭାରତ ସହିତ ସୀମା ବିବାଦ ପରେ ମୁଣ୍ଡ ଟେକିଛି ବିବାଦ। ବଜେଟ୍ ସେସନ ରଦ୍ଦ। ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମ୍ବୋଧନ। ଏବଂ ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ଝଟକିବେ ମହାବାହୁ। ରାଜରାଜେଶ୍ୱର ବେଶରେ ରଥ ଉପରେ ଦେବେ ଦର୍ଶନ। ଆଜି ବି ବଡ଼ଦାଣ୍ଡକୁ ଭକ୍ତମନା। ରାତି 10ଟା ପର୍ଯ୍ୟନ୍ତ କଟକଣା।